ପ୍ରଭୁଙ୍କ ସୃଜନୀ ଶକ୍ତିର ତାହା ହିଁ ମାୟା ଯେ କେବଳ। ସେ ଦ୍ରବ୍ୟ ସ୍ଥିତି ବାସ୍ତବରେ ନାହିଁ ଯେ କିଛି ପ୍ରକୃତରେ, ଯାହା ବି ଅଛି ପ୍ରକୃତରେ ସମ୍ପୂର୍ଣ୍ଣତା ତା ବାସ୍ତବରେ। ଅନ୍ଧାରେ ଯେପରି ଦଉଡ଼ି ପ୍ରତୀୟମାନ ସାପ ପରି, ଫୁଲମାଳକେ ଭାବିଥାଏ ପ୍ରକୃତ ତାହା ସେ ନଥାଏ। ସେପରି ବସ୍ତୁର ବାହାର ଦେଖିବା ରୂପ କରେ ସ୍ଥିର, ଅସଲ ପ୍ରକୃତି ତାହାର ପ୍ରକୃତେ ନୁହେଁ ଅସଲର। ବାହାର ଦେଖିବା ରୂପର ନିହିତ ସତ୍ତା ଯା ଅସଲ, ତାହାକୁ ଦେଖି ପାରୁନାହିଁ ସଦ୍ଗୁରୁ ଲୋଡ଼ା ତାହା ପାଇଁ। ବୌଦ୍ଧିକ ଚକ୍ଷୁକୁ ଆମର ଖୋଲନ୍ତି ସଦ୍ଗୁରୁ କେବଳ, ବସ୍ତୁର ପ୍ରକୃତ ସ୍ୱରୂପ ଦିଅନ୍ତି ଦେଖିବା ସାମର୍ଥ୍ୟ। ତେଣୁ ଆସନ୍ତୁ ଆମ୍ଭେମାନେ ସେହି ସଦ୍ଗୁରୁ ଉଦ୍ଦେଶ୍ୟରେ ମିଶିକି କରିବା ବନ୍ଦନା, ସହିତ କରିବା ପ୍ରାର୍ଥନା। ଦେବାକୁ ଆମ୍ଭେ ଦିବ୍ୟ ଦୃଷ୍ଟି ଭଗବତ ଦର୍ଶନ ଶକ୍ତି, ଦେବାକୁ ଆମ୍ଭେ ଦିବ୍ୟ ଦୃଷ୍ଟି ଭଗବତ ଦର୍ଶନ ଶକ୍ତି। ଆମକୁ ଏହି ମଦ ପନ୍ଥ ଦେଖାଇଛନ୍ତି ନୂଆ ପଥ, ଉପାସନା କରିବା।
ତାଙ୍କ ଗରମ ନିବାରଣ କରିବା ଚାମରେ ବିଞ୍ଚନ। ଆନନ୍ଦଦାୟୀ ଏ ପ୍ରକାର ପୂଜା ସାରିବା ପର ପର ତାହାକୁ ନିମ୍ନୋକ୍ତ ପ୍ରକାରେ ପ୍ରାର୍ଥନା କରିବା ଅଚିରେ।
ଯାହା ବର୍ଣ୍ଣନା ହୋଇଅଛି। 1910ରେ ପିତଳେ ସେଥିରୁ କିଛି ଶୁଣିଥିଲେ। ଦାସଙ୍କ କୀର୍ତ୍ତନ କଥାରୁ ତଥା ଅନ୍ୟମାନଙ୍କ ଠାରୁ ବାବା କେବଳ ତାଙ୍କ ସ୍ପର୍ଶ ଦିବ୍ୟ ଦୃଷ୍ଟି ଦ୍ୱାରା ଅନେକ ଦୁରାରୋଗ୍ୟ ରୋଗକୁ ଭଲ ପଡ଼ିଲା କାନରେ ତାଙ୍କର। ଏଣୁ ସେ ସାଇଙ୍କୁ ସାକ୍ଷାତ କରିବା କରିଲେ ନିଶ୍ଚିତ। ସମସ୍ତ କରି ଆୟୋଜନ ସାଙ୍ଗେ ଧରି ଉପଢୌକନ, ତାହା ସହିତ ଫଳ ଝୁଡ଼ି ପହଞ୍ଚିଲେ ଧରି ଶିରିଡ଼ି। ସାଙ୍ଗରେ ଥିଲେ ପରିବାର, ଗଲେ ମସଜିଦ ତତ୍ପର। ବାବାଙ୍କ ଚରଣ ଆଗରେ ସାଷ୍ଟାଙ୍ଗ ହୋଇ ପଡ଼ିଗଲେ। ରୋଗିଣା ପୁଅକୁ ସେଠାରେ ରଖିଲେ ସାଇ ପାଦ ତଳେ। ପିଲାଟି ପରେ ସାଇ ଦୃଷ୍ଟି।
ମନ୍ଦିର ସେହି ସମୟରେ ଅଚାନକ ଭାଙ୍ଗି ପଡ଼ିଲେ। ତାଙ୍କ ଅବସ୍ଥା ଯେଉଁପରି, ଏଠାରେ ମାତା ସେହିପରି। ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ ସେଠି ପ୍ରଭୁ ସାଇ, ଏପରି ଉଚ୍ଚ ଆବାଜରେ, ହେ ମାତା କାନ୍ଦନି ଅଧୀରେ, ଟିକିଏ ଅପେକ୍ଷା ଯେ କର, ତା ସହ ନିଜେ ଧୈର୍ଯ୍ୟ ଧର। ପିଲାକୁ ନିଅ ହେ ଉଠାଇ, ବସାକୁ ତାକୁ ଯାଅ ନେଇ। 30 ମିନିଟ ଭିତରେ ତା ଚେତା ଫେରିବ ଚିରେ। ବାବାଙ୍କ ନିର୍ଦ୍ଦେଶାନୁସାରେ ସେମାନେ କାର୍ଯ୍ୟ କରିଥିଲେ। ବାକ୍ୟ ଯା ଥିଲା ସାଇଙ୍କର, ତାହା ଯେ ହୋଇଲା ସଫଳ। ୱାଡ଼ାକୁ ନେଇଯିବା ପର ପିଲାଟି ହୋଇଗଲା ଭଲ। ପରିବାରର ସବୁ ଲୋକ ହୋଇଲେ ଅତି ଆନନ୍ଦିତ। ସଂଶୟ ଯା ସେମାନଙ୍କର ସେ ସର୍ବ ହୋଇଗଲା ଦୂର। ପିତଳେ ସ୍ତ୍ରୀ ସହ ପରେ ସାଇଙ୍କ ନିକଟକୁ ଗଲେ। ସାଷ୍ଟାଙ୍ଗ ପ୍ରଣିପାତ ପରେ ଢାଳିଲେ ଭକ୍ତି ବିନମ୍ରରେ। ବସିଲେ ବାବା ପାଦ ତଳେ, ବାବାଙ୍କ ଗୋଡ଼ ମାଲସିଲେ। ସାଇଙ୍କ ଉପକାର ପାଇଁ ନିଜକୁ ଧନ୍ୟ ମଣିଲେ। ପିତଳେ ଆଡ଼େ ଚାହିଁ କରି ବାବା କହିଲେ ହସି କରି, ଚିନ୍ତା ଓ ଆଶଙ୍କା ତୁମର ହେଲା ତ ବର୍ତ୍ତମାନ ଦୂର। ବିଶ୍ୱାସ ଧୈର୍ଯ୍ୟ ଥାଏ ଯାର, ପ୍ରଭୁ କରନ୍ତି ରକ୍ଷା ତାର। ପିତଳେ ଥିବାରୁ ସ୍ୱଚ୍ଛଳ, ବାଣ୍ଟିଲେ ମିଠେଇ ପ୍ରଚୁର। ବାବାଙ୍କୁ ଅର୍ପିଥିଲେ ଫଳ, ସହିତ ଦେଲେ ବି ତାମ୍ବୁଳ। ସ୍ୱଭାବେ ଶ୍ରୀମତୀ ପିତଳେ ସରଳା ସ୍ନେହୀ ନାରୀ ଥିଲେ। ପବିତ୍ରତା ସାତ୍ୱିକ ଥିଲେ। ବସି ସେ ଖମ୍ବ ନିକଟରେ ଆନନ୍ଦ ଅଶ୍ରୁକୁ ଗଡ଼ାଇ ରହିଲେ ସାଇଙ୍କୁ ଅନାଇ। ତାଙ୍କର ମେଳାପି ଚରିତ୍ର ଦେଖିଲା ପରେ ସାଇନାଥ।
ହେବ ଉପକୃତ, ତାହାକୁ ପ୍ରସାଦ ଭାବରେ ସେମାନେ ଗ୍ରହଣ କରିଲେ। ପୁନଶ୍ଚ କରି ପ୍ରଣିପାତ ମାଗିଲେ ସାଇ ଆଶୀର୍ବାଦ। ମନରେ ଗୋଟିଏ ତାଙ୍କର ଭାବନା ନ ହୋଇଲା ଦୂର। ସିଏ ପ୍ରଥମ ଥର ପାଇଁ ଶିରିଡ଼ି ଠାକୁ ଥିଲେ ଯାଇ, ଶ୍ରୀ ସାଇ ପୂର୍ବରୁ କିପରି ଦୁଇଟି ଟଙ୍କା ଦେଲେ ବୋଲି। ତାଙ୍କୁ ଏ କିପରି କହିଲେ ତା ଜାଣି।
ଅଛନ୍ତି ଉଜ୍ଜୀବିତ, ସେ ଭାବ ଲଗା ତୋର ହିତ। ମାତାଙ୍କ ମୁଖ ଶୁଣିବାରେ ପିତଳେ ଆନନ୍ଦିତ ହେଲେ। ବାବା ଯେ ନିଜେ ସର୍ବବ୍ୟାପ୍ତ ହୋଇଲେ ସେ ଦୃଢ଼ ନିଶ୍ଚିତ।
ଲୋକ ତ କରଙ୍କ। ଜୀବନେ କେବେ ପଢ଼ିଥିଲ, ଏ ବହି ନେଇ ପଢ଼ି ଚାଲ। ବହିଟି ମେଲାଇବା କ୍ଷଣି ଭାଗ୍ୟକୁ ଅଳ୍ପ ଥିଲେ ଜାଣି। କୋତକର ଜୀବନ କାଳେ ଉକ୍ତ ଦୁରାରୋଗ୍ୟ ରୋଗରେ ପୀଡ଼ିତ